କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସେଦିନ ଶ୍ରୀମଦ୍ ଭାଗବତ ପାରାୟଣର ଶ୍ରୋତା ରାଜା ପରୀକ୍ଷିତ, ପ୍ରବକ୍ତା ବ୍ୟାସନନ୍ଦନ ଶୁକଦେବ। ମୃତ୍ୟୁର ଆସନରେ ରାଜା ପରୀକ୍ଷିତ, ସମୟ ମାତ୍ର 7 ଦିନ ବାକି। ମୃତ୍ୟୁ ଶରୀରର, ଆତ୍ମାର ନୁହେଁ, ଏହି ତତ୍ତ୍ୱକୁ ପରିବେଷଣ କରୁଛନ୍ତି ଶୁକଦେବ। ସୁଶିଷ୍ୟର ଲକ୍ଷଣ ପ୍ରତିପାଦନ କରି ରାଜା ପରୀକ୍ଷିତ ନିଜର ଜିଜ୍ଞାସାକୁ ପ୍ରତିପାଦନ କରି ନିଜର ଉତ୍ତର ଜାଣିବାର ଅଭିଳାଷରେ ପ୍ରଶ୍ନ କରୁଛନ୍ତି ଶୁକଦେବଙ୍କୁ। ଶୁକଦେବ ଦୈତ୍ୟ ବିନାଶର ବିଷୟକୁ କଥିତ କରୁଛନ୍ତି। ରାଜା ପରୀକ୍ଷିତଙ୍କର ଜିଜ୍ଞାସା ଥିଲା, ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯଜ୍ଞ ସମୟରେ ଶିଶୁପାଳ ଏବଂ ଦନ୍ତବକ୍ରଙ୍କର ମୃତ୍ୟୁ ଘଟିଲା, ତାଙ୍କର ଆତ୍ମା ଯାଇ ମିଶିଲା କେଉଁଠି ନା ଭଗବାନଙ୍କ ହୃଦୟରେ। ସେହି ସ୍ଥାନରେ ଜିଜ୍ଞାସା ସୃଷ୍ଟି ହୋଇଥିଲା ରାଜା ପରୀକ୍ଷିତଙ୍କର। ଭଗବାନ ତ ଦୈତ୍ୟମାନଙ୍କୁ ବିନାଶ କରନ୍ତି, ପୁଣି ଦୈତ୍ୟମାନଙ୍କର ଆତ୍ମା ନିଜ ଶରୀରରେ କ'ଣ ପାଇଁ ପ୍ରବେଶ କରାନ୍ତି ଏବଂ ଭଗବାନ ଦୈତ୍ୟମାନଙ୍କୁ ବିନାଶ କରନ୍ତି କ'ଣ ପାଇଁ? ଏହି ଜିଜ୍ଞାସାକୁ ସୁନ୍ଦର ଭାବରେ ଉତ୍ତର ମାଧ୍ୟମରେ ରଖିଛନ୍ତି ଶୁକଦେବ ସେଇ ପବିତ୍ର ଗ୍ରନ୍ଥ ଭାଗବତ ମାଧ୍ୟମରେ। କ'ଣ କହିଥିଲେ ସେଦିନ ଶୁକଦେବ? ଭଗବାନ ହେଉଛନ୍ତି ଅଜନ୍ମା। ଭଗବାନ ସର୍ବମାୟାର ଉର୍ଦ୍ଧ୍ୱରେ, ମାୟା ସୃଷ୍ଟି କରନ୍ତି ସେହି ଈଶ୍ୱର। ତେଣୁ ଯେତେବେଳେ ସନକ ସନକାଦି ଋଷିମାନେ ଅଭିଶାପ ଦେଇଥିଲେ ମହାବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟଙ୍କୁ, ଯେଉଁମାନେ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପୁ ଏବଂ ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ ଏବଂ ଦ୍ୱାପରରେ ଶିଶୁପାଳ ଏବଂ ଦନ୍ତବକ୍ର ଉପରେ ରୂପରେ ଜନ୍ମ ନେଇଥିଲେ। ଯେତେବେଳେ ସତ୍ୟ ଯୁଗରେ ଭଗବାନ ଅବତାର ଗ୍ରହଣ କରିଥିଲେ, ହିରଣ୍ୟାକ୍ଷକୁ ବଦ୍ଧ କରି ବେଦ ଉଦାହରଣ କରିଥିଲେ, ସେହି ସମୟରେ ହିରଣ୍ୟାକ୍ଷର ମୃତ୍ୟୁ ପରେ ହିରଣ୍ୟକଶ୍ୟପ ଯେତେବେଳେ ଭ୍ରାତୃଙ୍କର ଶବଦାହ କରି ଶବ ସଂସ୍କାର କରି ନିଜ ଗୃହକୁ ଫେରି ଆସିଛନ୍ତି, ସେହି ସମୟରେ ଗୃହରେ ଲକ୍ଷ୍ୟ କରୁଛନ୍ତି କ'ଣ ନା ହିରଣ୍ୟାକ୍ଷଙ୍କର ନବପୁତ୍ର ଏବଂ ନିଜ ମାତୃ ଏବଂ ହିରଣ୍ୟାକ୍ଷଙ୍କର ପତ୍ନୀମାନେ ସମସ୍ତେ କ୍ରନ୍ଦନାନ୍ୱିତ, ସମସ୍ତେ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି, ମନେ ପକାଉଛନ୍ତି ସେହି ବୀର ହିରଣ୍ୟାକ୍ଷଙ୍କୁ। ସେଇମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ହିରଣ୍ୟକଶିପୁ ପ୍ରକୃତ ଶରୀର ଆତ୍ମାର ତତ୍ତ୍ୱକୁ ପର୍ଯ୍ୟବେଷଣ କରିଛନ୍ତି ସେମାନଙ୍କ ସାମ୍ନାରେ। ପ୍ରକୃତରେ ସେମାନଙ୍କୁ ବୁଝାଇ ଦେଉଛନ୍ତି, ହିରଣ୍ୟାକ୍ଷ ପରି ବୀର ମହାବିଷ୍ଣୁଙ୍କ ପରି ବୀର ସହିତ ଯୁଦ୍ଧ କରି ଆଜି ବୀରଗତି ପ୍ରାପ୍ତ କରିଛନ୍ତି। ଜନସାଧାରଣଙ୍କ ସାମ୍ନାରେ ତାଙ୍କର ମୃତ୍ୟୁ ଘଟିଥାଏ ନିଶ୍ଚିତ ଭାବରେ, କିନ୍ତୁ ସେ ଆଜି ଅମର ପାଲଟି ଯାଇଛନ୍ତି। ପ୍ରକୃତରେ ତାଙ୍କର ଶରୀରର ଯେଉଁ ମୃତ୍ୟୁ ଘଟିଛି, ସେ ଶରୀରର ମୃତ୍ୟୁକୁ ନେଇ ତୁମେମାନେ ଶୋକ କର ନାହିଁ, କାରଣ ଏ ଆତ୍ମା ଜନ୍ମା, ଏ ଆତ୍ମା ନିଶ୍ଚଳ, ଆତ୍ମାର କୌଣସି ମୃତ୍ୟୁ ନାହିଁ। ହିରଣ୍ୟକଶ୍ୟପ ନିଜର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଲକ୍ଷ୍ୟ କରି ଏ ସାନ୍ତ୍ୱନା ଦେଉଛନ୍ତି, ପ୍ରକୃତରେ ଶରୀରର ମୃତ୍ୟୁ ଘଟେ ନାହିଁ। କେଉଁଭଳି? ଯେଭଳି ଆମ୍ଭେମାନେ ଦୁଇଟି କାଷ୍ଠକୁ ଘର୍ଷଣ କଲେ ସେଥିରୁ ଅଗ୍ନି ଉତ୍ପନ୍ନ ହୋଇଥାଏ, କିନ୍ତୁ ପ୍ରକୃତରେ କ'ଣ କାଷ୍ଠ ଅଗ୍ନି? ନା। କୌଣସି ଜଳ ଉପରେ ପଡ଼ିଥିବା ପ୍ରତିବିମ୍ବରେ ଯଦି ଜଳ ଚହଲିଯାଏ, ତାହେଲେ ସେ ଗଛ ଚହଲିଗଲା ଭଳି ଲାଗେ। ପ୍ରକୃତରେ କ'ଣ ଗଛ ଚହଲିଯାଏ? ନା। ସେହିଭଳି ଆତ୍ମା ଅଜନ୍ମା। ଏହି କଥା କହିସାରି ହିରଣ୍ୟକଶିପୁ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଏକ ପ୍ରାଚୀନ କାହାଣୀ କହୁଛନ୍ତି। ଉଶୀନ ନାମକ ଏକ ଦେଶ ଥିଲା। ସେ ଉଶୀନ ଦେଶରେ ରାଜା ଥିଲେ ସୁଯଜ୍ଞ। ସୁଯଜ୍ଞ ନାମରେ ଜଣେ ଦକ୍ଷ ରାଜା ଥିଲେ, ଯିଏ ଧାର୍ମିକ ଥିଲେ ଏବଂ ନିଜ ପ୍ରଜାମାନଙ୍କୁ ପୁତ୍ର ପରି ଲାଳନ ପାଳନ ମଧ୍ୟ କରୁଥିଲେ। ଏକଦା ଏକ ସ୍ଥାନରେ ଯୁଦ୍ଧ ସମୟରେ ତାଙ୍କୁ ବୀରଗତି ପ୍ରାପ୍ତ ହୋଇଥିଲା ଏବଂ ସେହି ବୀରଗତିର ଖବର ପହଞ୍ଚି ଯାଇଥିଲା ରାଣୀମାନଙ୍କ ପାର୍ଶ୍ୱରେ। ରାଣୀମାନେ ବିନା ପାଲିଙ୍କିରେ ଆସି ପହଞ୍ଚି ଯାଇଥିଲେ ସେହି ରଣକ୍ଷେତ୍ରରେ ଏବଂ ନିଜର ମୃତ୍ୟୁବତ ସ୍ୱାମୀକୁ ଧରି କ୍ରନ୍ଦନ ଆରମ୍ଭ କରିଦେଇଥିଲେ। ହେ ନାଥ, କେଉଁଭଳି ଭାବରେ ଆମେ ବର୍ତ୍ତମାନ ଏହି ସଂସାରରେ ପରିଚାଳନା କରିବୁ? କେଉଁଭଳି ଭାବରେ ଆମ୍ଭେମାନେ ଆଗକୁ ବଢ଼ିବୁ? ଆମର ପ୍ରାଣନାଥ, ଆମର ପତିଦେବ ରୂପରେ ତୁମ୍ଭେ ଆମକୁ ଛାଡ଼ି ଚାଲିଗଲ, ଆମକୁ ଅନାଥ କରି ଚାଲିଗଲ। ଆମେ କେଉଁଭଳି ଭାବରେ ଏ ସଂସାରରେ ବର୍ତ୍ତମାନ ପରିଚାଳନା କରିବୁ ନିଜକୁ? ଏଭଳି ବହୁ କ୍ରନ୍ଦନ କରି ଏମିତିକି ସୁଯଜ୍ଞ ରାଜାଙ୍କର ଶବକୁ ଦାହ କରିବାକୁ ମଧ୍ୟ ଛାଡ଼ିଲେ ନାହିଁ। ଏହି ସମୟରେ ଗୋଟିଏ ବାଳକ ରୂପ ଧରି ଆସି ପହଞ୍ଚିଲେ କିଏ ନା ଧର୍ମରୂପୀ ଯମ। ଯମରାଜ ଆସି ପହଞ୍ଚିଲେ ସେହି ରାଣୀମାନଙ୍କ ପାଖରେ ଏବଂ ରାଣୀମାନଙ୍କୁ ଚାହିଁ ହସି ହସି କହିବାକୁ ଲାଗିଲେ, ଯେଉଁମାନଙ୍କର ନିଜର ପରିଚୟ ନାହିଁ, ସେମାନେ ଅନ୍ୟମାନଙ୍କ ପାଇଁ କ୍ରୋଧ କାହିଁ କରୁଛନ୍ତି? ଯେଉଁମାନେ ନିଜେ ମୃତ୍ୟୁର ସମ୍ମୁଖରେ, ସେମାନେ ଅନ୍ୟ ମୃତ୍ୟୁକୁ ଦେଖି କ୍ରନ୍ଦନ କରିବାର କୌଣସି ଅଧିକାର ନାହିଁ। ସେହି ବାଳକ ରୂପୀ ଯମରାଜ ରାଣୀମାନଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ଦେଖ, ଏମାନେ ବୟସରେ ମୋ ଠାରୁ ବହୁତ ବଡ଼ ଏବଂ ସଂସାରର କାଳଚକ୍ରରେ ଜନ୍ମ ମୃତ୍ୟୁର ଏହିଭଳି ପରିଚାଳନା ଏମାନଙ୍କ ଜୀବନରେ ବହୁତ ଥର ଦେଖିସାରିବେଣି, ତଥାପି ଏମାନେ ଶୋକ କରୁଛନ୍ତି। ମୋତେ ଦେଖ, ମୋର କେହି ନାହାନ୍ତି, ନା ଅଛନ୍ତି ପିତା ନା ଅଛନ୍ତି ମାତା। ଅନାଥ ହୋଇ ମୁଁ ଏହି ଅରଣ୍ୟରେ ବାସ କରୁଛି। କେତେ ସିଂହ ବ୍ୟାଘ୍ର ଆଦି ଭୟଙ୍କର ପଶୁମାନଙ୍କ ସହିତ ମୁଁ ବିଚରଣ କରୁଛି, ତଥାପି ମୋର ଜୀବନକୁ ଭୟ ନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସହିତ ସଂଗ୍ରାମ କରୁଥିବା ବ୍ୟକ୍ତିମାନଙ୍କୁ ଦେଖି ମଧ୍ୟ ଏମାନେ ଆଜି କ୍ରନ୍ଦନ କରୁଛନ୍ତି, ଶୋକ କରୁଛନ୍ତି, ଯାହାର କିଛି ମୂଲ୍ୟ ନାହିଁ। ଏହାପରେ କହୁଛନ୍ତି ସେ ରାଣୀମାନଙ୍କୁ ଧର୍ମରୂପୀ ବାଳକ, ହେ ଦେବୀଗଣ, ତୁମେମାନେ କାହିଁ କ୍ରନ୍ଦନ କରୁଛ? ଇଏ ହେଉଛି ଭଗବାନଙ୍କର ଏକ କ୍ରୀଡ଼ାମଞ୍ଚ ସଦୃଶ। ତାଙ୍କ ଇଚ୍ଛାରେ ସିଏ ଜନସୃଷ୍ଟି କରନ୍ତି, ସଂସାର ସୃଷ୍ଟି କରନ୍ତି ଏବଂ ତାଙ୍କ ଇଚ୍ଛାରେ ତାଙ୍କୁ ମୃତ୍ୟୁ ଦିଅନ୍ତି। ତେଣୁ ସେଥିପାଇଁ କ୍ରନ୍ଦନ କରି କୌଣସି ମୂଲ୍ୟ ନାହିଁ। ଯେଉଁମାନଙ୍କର ମୃତ୍ୟୁ ଯେଉଁ ସମୟରେ ନିଶ୍ଚିତ ହୋଇଥାଏ, ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଥାଏ ଏବଂ ଯେଉଁମାନଙ୍କର ମୃତ୍ୟୁର ସମୟ ବର୍ତ୍ତମାନ ହୋଇନାହିଁ, ତାଙ୍କୁ ଯେଉଁ ସ୍ଥାନରେ ରଖିଲେ ମଧ୍ୟ ତାଙ୍କର ମୃତ୍ୟୁ ହେବ ନାହିଁ। ତେଣୁକରି ମିଥ୍ୟା କ୍ରନ୍ଦନ କରିବା ବନ୍ଦ କରିଦିଅ। ଏହି ମିଥ୍ୟା କ୍ରନ୍ଦନର ମୂଲ୍ୟ କିଛି ନଥାଏ, କାରଣ ଏ ଶରୀର ଦିନେ ପଞ୍ଚଭୂତରୁ ମହାପଞ୍ଚଭୂତରେ ଲୀନ ହୋଇଯିବ, ଯେଉଁଠୁ ଆସିଛି ସେଇଠି ଚାଲିଯିବ। ଏହି କଥା କହିସାରି ସେହି ଧର୍ମରୂପୀ ବାଳକ ଏକ ଛୋଟ କାହାଣୀ ତାଙ୍କୁ କହୁଛନ୍ତି। ହେ ରାଣୀମାନେ, ଗୋଟିଏ ଛୋଟ କାହାଣୀ କହୁଛି, ଶୁଣ। ଏହାପରେ ତୁମେ ଜାଣିଯିବ ପ୍ରକୃତରେ ଆମ ସ୍ୱାମୀଙ୍କର ମୃତ୍ୟୁ ସତ୍ୟ ନା ମିଥ୍ୟା। ଗୋଟିଏ କାହାଣୀରେ ଆଜି ସେହି ବାଳକ ରୂପୀ ଧର୍ମରାଜ ଯମରାଜ କହୁଛନ୍ତି, ଗୋଟିଏ ଜଙ୍ଗଲରେ ଏକ ବୃକ୍ଷରେ କୁଳିଙ୍ଗ ପକ୍ଷୀ ଦମ୍ପତି ବାସ କରୁଥିଲେ। ଏକ ସମୟରେ ସେହି ଦମ୍ପତି ଏକ ସ୍ଥାନରେ ଥିବା ସମୟରେ ଏକ କାଳରୂପୀ ବ୍ୟାଧ ସେମାନଙ୍କ ମଧ୍ୟରୁ ସ୍ତ୍ରୀ ପକ୍ଷୀକୁ ବଧ କରିଦେଲା। ଯେତେବେଳେ ସ୍ତ୍ରୀ ପକ୍ଷୀଟି ମୃତ୍ୟୁବରଣ କରି ତଳେ ପଡ଼ିଯାଇଛି, ସେହି ସମୟରେ ଇଏ ଶୋକ କରୁଛନ୍ତି ପୁରୁଷ ପକ୍ଷୀଟି ଏବଂ କହି ଉଠୁଛନ୍ତି, ହେ ପ୍ରାଣପ୍ରିୟା, ତୁମେ ଚାଲିଗଲା ପରେ ମୁଁ କେମିତି ରହିବି? ଆମର ଏଇ ଯେଉଁ ଶିଶୁମାନେ ରହିଛନ୍ତି, ତାଙ୍କ ମୁଖରେ ଆହାର ପ୍ରଦାନ କରିବ କିଏ? କେମିତି ତୁମ ବିନା ଏଇ ଦୁଇ ଶିଶୁ ବଡ଼ ହେବେ? ଏହିଭଳି ବହୁ ଶୋକ କରିବା ପରେ ସେଇ ବ୍ୟାଧ ପୁନର୍ବାର ଏକ ବାଣ ଦ୍ୱାରା ସେହି ପକ୍ଷୀକି ମଧ୍ୟ ବଧ କରିଦେଇଛି। କହିବାର ତାତ୍ପର୍ଯ୍ୟ, ଯିଏ ମୃତ୍ୟୁର ପାର୍ଶ୍ୱରେ ରହିଛନ୍ତି ସିଏ ଶୋକ କରିବା ଏହା ଏକ ମୂଲ୍ୟହୀନ ନୁହେଁ ତ ଆଉ କ'ଣ? ନିଜର ମୃତ୍ୟୁ କେତେବେଳେ ଆସିବ ତୁମେମାନେ ଜାଣିନାହଁ, କିନ୍ତୁ ନିଜ ସ୍ୱାମୀ ପାଇଁ ନିଜେ ଶୋକ କରୁଛ। ଏହି କଥା ଶୁଣି ସାରିବା ପରେ ରାଣୀମାନେ ନିଜର ଶୋକ ତ୍ୟାଗ କରି ରାଜାଙ୍କୁ ଦାହ କରିବା ପାଇଁ ପ୍ରଦାନ କରିଛନ୍ତି ଏବଂ ରାଜାଙ୍କର ସଂସ୍କାର ଘଟି ସାରିଛି। ଏହିଭଳି ବିଷୟାନୁକ୍ରମେ ଆଜି ହିରଣ୍ୟକଶ୍ୟପ ନିଜର ମାତୃ ହିରଣ୍ୟାକ୍ଷଙ୍କର ପୁତ୍ର ଏବଂ ପତ୍ନୀମାନଙ୍କୁ ବୁଝାଇ ଦେଇଛନ୍ତି, ପ୍ରକୃତରେ ହିରଣ୍ୟାକ୍ଷ, ଯେଉଁ ହିରଣ୍ୟାକ୍ଷ ବୋଲି ଆମେ କହୁଛେ, ଏକ ଶରୀରର ମାତ୍ର ବିନାଶ ଘଟିଛି, ପ୍ରକୃତ ଆତ୍ମାର ବିନାଶ ଘଟି ନାହିଁ। ଆତ୍ମା ଅବିନାଶୀ, ଆତ୍ମାକୁ କୌଣସିଥିରେ ମଧ୍ୟ କ୍ଷତ ବିକ୍ଷତ କରି ହୁଏ ନାହିଁ। ତେଣୁ ଏ ଶରୀର ନିଶ୍ଚିତ ଭାବରେ ଲୀନ ହେବ, ଶରୀର ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ, କିନ୍ତୁ ଆତ୍ମା ସବୁଦିନ ପାଇଁ ରହିବ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ଳଦନ୍ତ୍ୟାପୋ ନ ଶୋଷୟତି ମାରୁତ। ଅବିନାଶୀ ଆତ୍ମା। ଜୟ ଜଗନ୍ନାଥ।